ସୋରରେ ଉଦ୍ଘାଟିତ ହେଲା ବହୁ ପ୍ରତିକ୍ଷିତ ସ୍ମାର୍ଟ ଉଦ୍ୟାନ। ସୋର ପୌରପାଳିକା 17 ନମ୍ବର ୱାର୍ଡ ଅନ୍ତର୍ଗତ ମଧୁସୂଦନପୁର ରେଡିଓ ସେଣ୍ଟର ପଡ଼ିଆ ନିକଟରେ ସ୍ମାର୍ଟ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଉନ୍ମୋଚିତ ହୋଇଯାଇଛି। ପୌରପାଳିକାର ଭାରପ୍ରାପ୍ତ ଅଧ୍ୟକ୍ଷା ସସ୍ମିତା ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନଙ୍କ କରକମଳରେ ସର୍ବସାଧାରଣଙ୍କ ପାଇଁ ଏହି ପାର୍କ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 9 ନମ୍ବର ପରିଷଦ ରଞ୍ଜନ ଦାସ, ସ୍ଥାନୀୟ ପରିଷଦ ବର୍ଷାରାଣୀ ଦାସ, 14 ନମ୍ବର ୱାର୍ଡ ପରିଷଦ ତନୟା ରାଣୀ ମହାପାତ୍ର, 2 ନମ୍ବର ୱାର୍ଡ ପରିଷଦ ରୀନା ରାଣୀ ସେଠୀ, 16 ନମ୍ବର ୱାର୍ଡ ପରିଷଦ ସରୋଜିନୀ ନାୟକ, 7 ନମ୍ବର ୱାର୍ଡ ପରିଷଦ ଦୁର୍ଗା ସିଂ ପ୍ରମୁଖ ଯୋଗ ଦେଇଥିଲେ। 1 କୋଟି ଟଙ୍କା ଅନୁଦାନ ରାଶିରେ ଉକ୍ତ ପାର୍କ ତିଆରି ହେବାର ଯୋଜନା ଅଛି ଓ ଆଗାମୀ ଦିନରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ କରାଯିବ ବୋଲି ପୌରାଧ୍ୟକ୍ଷା ପ୍ରକାଶ କରିଥିଲେ।
ସସ୍ମିତା ଦାସ, ସୋର ମ୍ୟୁନିସିପାଲିଟିର ଭାରପ୍ରାପ୍ତ ଅଧ୍ୟକ୍ଷ।
ଆଜି ସ୍ମାର୍ଟ ଉଦ୍ୟାନ ଓପନିଂ ହେଲା, କ'ଣ କହିବେ?
ଆଜି ଯେଉଁ ଏଇ 17 ନମ୍ବର ୱାର୍ଡ଼ର ଯେଉଁ ପାର୍କଟି ଉଦ୍ଘାଟନ ହେଲା, ଏ ପାର୍କଟିର ଉଦ୍ଘାଟନ ପୂର୍ବରୁ ଯେହେତୁ ଗାଁ ଭିତରେ ପାର୍କଟି ହେଇଛି, ବହୁତ କିଛି ପିଲାମାନେ ସନ୍ଧ୍ୟାବେଳେ ବୁଲିବାକୁ ଆସୁଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟର, ଯେଉଁ ସରକାରଙ୍କର ଯେଉଁ 1 କୋଟି ଟଙ୍କାର ଯେଉଁ ଏଇ ପ୍ରୋଜେକ୍ଟଟି ଥିଲା, ଏଇ 1 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ପାର୍କଟି ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ତେଣୁକରି ଆମେ ଏଇ ଉଦ୍ଘାଟନ ଟିକେ ଆରମ୍ଭ କରିଦେଲୁ। ଯେହେତୁ ପିଲାମାନେ ଆସିକି ବୁଲାବୁଲି କରୁଛନ୍ତି, ଉଦ୍ଘାଟନ କରିକି ଖୋଲିଦେଲୁ। ଆଉ ସରକାରଙ୍କର ଯେଉଁ ଅନୁଦାନ କ୍ରମେ ଆମେ ଆଉ ଯେଉଁ ସବୁ କାମ ବାକି ରହିଛି, ତାକୁ କରିବାକୁ ଚେଷ୍ଟା କରିବୁ।
ମୋ ନାଁ ବର୍ଷାରାଣୀ ଦାସ। 17 ନମ୍ବର ୱାର୍ଡ଼ରେ ସ୍ମାର୍ଟ ପାର୍କ ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମା' ମାନେ ସବୁ ଆସିଥିବାରୁ, ପିଲାମାନେ ଖେଳିବେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ 2 ନମ୍ବର ୱାର୍ଡ଼ର କାଉନସିଲର ରୀନା ରାଣୀ ସେଠୀ। ଯେହେତୁ ଏଠି 17 ନମ୍ବର ୱାର୍ଡ଼ରେ ସ୍ମାର୍ଟ ପାର୍କ ଉଦ୍ଘାଟନ ହୋଇଥିବାରୁ ମୋତେ ଡାକିଥିଲେ, ମୁଁ ଆସିଥିଲି। ମୁଁ ଏଠି ଦେଖିବି ଯେ ବହୁତ ଲୋକ ଆସିଛନ୍ତି। 17 ନମ୍ବର ୱାର୍ଡ଼ ନୁହେଁ, ବହୁତ ୱାର୍ଡ଼ର ଲୋକ କିଛି କିଛି ଆସିଛନ୍ତି। ଏଇ ଯେଉଁ ପାର୍କଟି ହେଇଛି, ସମସ୍ତଙ୍କ ଖୁସି ଆଜି ବହୁତ ଲାଗୁଛି। ଆଉ ଏଟା ସମ୍ପୂର୍ଣ୍ଣ ଭାବେ ହେଇନାହିଁ। ଯେହେତୁ ଏଠି ଲୋକମାନେ ସବୁ ଆସୁଛନ୍ତି ବୁଲିବା ପାଇଁ, ସେଇଥିପାଇଁ ଆମେ ସମସ୍ତେ ଭାବିଲୁ ସରକାରଙ୍କ ଅନୁଦାନ କ୍ରମେ ଆମେ ଏଠି ବୁଲିବା, ବସିବା, ସମସ୍ତେ ଖେଳିବା। ଆମେ ସେଥିପାଇଁ ଶୀଘ୍ର ଉଦ୍ଘାଟନଟି କରିଦେଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।